ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏବେ ଗୋଟିଏ ଚର୍ଚ୍ଚା ତ ରାଜ୍ୟରେ, ଆଉ ଗୋଟିଏ ଚର୍ଚ୍ଚା ରାଜ୍ୟରେ ମେଣ୍ଟ। ମେଣ୍ଟକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ବିରୋଧ କରୁଛି ଏବଂ ବିଜୁ ଜନତା ଦଳ ସେ କିଛି କହିବା ବଦଳରେ ଭିଡ଼ିଓ ଜାରି କରିଛି। ଏଇ ଭିଡ଼ିଓ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏ ଭିଡ଼ିଓ ଏକ ମଜାଦାର ରୋଚକ ଭିଡ଼ିଓ ଏବଂ ଯାହା ଭିତରେ ଏତେ ଗୋଟିଏ ବିରାଟ ଉପନ୍ୟାସ ଲେଖି ହେଇଯିବ ଏଇ ଗୋଟିଏ ଭିଡ଼ିଓରୁ। 24 ବର୍ଷ ହେଲା ରାଜ୍ୟକୁ ଶାସନ କରି ଆସୁଥିବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ବିଜୁ ଜନତା ଦଳ କାହିଁକି ଆଗ୍ରହୀ? ମୁଁ ଏ ପ୍ରଶ୍ନ ବାରମ୍ବାର ପଚାରି ଆସିଛି, ଆଜି ବି ପଚାରୁଛି ଯେ କାହିଁକି ଆଗ୍ରହୀ? କେଉଁଠି କଥା ଏମିତି ଲଟକି ଯାଇଛି ଯେ ଏକାକୀ ଲଢ଼ିବା ପାଇଁ ସାହସ ନାହିଁ? ଇଏ ତ ଦୋସରା ପ୍ରସଙ୍ଗ, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ସେଇ ଗୁଜବ ଆଉ ମିଛ ଭିଡ଼ିଓ ଭିତରୁ ବାହାରିଛି କ'ଣ? କାହିଁକି ଗୋଟିଏ ପ୍ରମ୍ପଟେଡ୍ ଇଣ୍ଟରଭ୍ୟୁରେ ଏଇ କଥାଟାକୁ ବାହାରକୁ ଜଣେଇବା ପାଇଁ ଉଚିତ ମନେ କଲେ ବିଜୁ ଜନତା ଦଳ ନେତୃତ୍ୱ ଯେ ଗୁଜବ ଆଉ ମିଛ ରାଜନୀତିକୁ ବେଶୀ ଖରାପ କରେ, ରାଜନୀତିକୁ ଖରାପ କରେ? ଏଭଳି ପ୍ରବଚନ ଦେବା ବେଳକୁ ମୁଖ୍ୟମନ୍ତ୍ରୀ ପଛକୁ ଅନେଇଥିଲେ କି? ପଛକୁ ମାନେ ନିଜ ଅଗଣା ଦେଖିଥିଲେ କି? କିନ୍ତୁ ଏଭଳି ଭିଡ଼ିଓ ଜାରି କରି କି ସଂକେତ ଦେବାକୁ ଚେଷ୍ଟା କଲେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ବା ଓଡ଼ିଶାବାସୀ ଦ୍ୱିଧାରେ, ଦ୍ୱନ୍ଦ୍ୱରେ, କ୍ରୋଧରେ ଇଏ ଗୋଟେ ମେଣ୍ଟକୁ ନେଇକି ଇଏ ଗୋଟେ ବାତାବରଣ ସାରା ଓଡ଼ିଶାରେ, ଏଥିରେ ସନ୍ଦେହ କାହାର କରିବାର ଅଛି କି? କିନ୍ତୁ ମେଣ୍ଟ ବ୍ୟାପାରରେ ଗୋଟିଏ ଜିନିଷ ଅତି ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ଚାହୁଁନାହିଁ ମେଣ୍ଟକୁ। ଏକଥା ଆପଣ ଶୁଣି ସାରିଥିବେ, ଆମେ ଆସିବା ସେ ପର୍ଯ୍ୟାୟ। କିନ୍ତୁ ଯେଉଁ ଭିଡ଼ିଓ କଥା ଆମେ କହୁଛୁ, ଇଣ୍ଟରେଷ୍ଟିଂ ଭିଡ଼ିଓଟି ମାତ୍ର 13 ସେକେଣ୍ଡର ଭିଡ଼ିଓ, କାହିଁକି ଆବଶ୍ୟକତା ପଡ଼ିଲା? ମୁଁ କହି ରଖୁଛି ଯେ ଏହା ପ୍ରଥମ ଭିଡ଼ିଓ ନୁହେଁ, ଆମେ ଦୁଇଟା ସେଟ୍ର ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ଦେଖିକି ଆସିଛୁ। କ'ଣ ନା ନିଜେ ପାଣ୍ଡିଆନ କିଛି ଭିଡ଼ିଓରେ ମୁଖ୍ୟମନ୍ତ୍ରୀଙ୍କ ଜୟଗାନ କରିଛନ୍ତି, ମୁଖ୍ୟମନ୍ତ୍ରୀ କେମିତି କର୍ମତତ୍ପର, ମୁଖ୍ୟମନ୍ତ୍ରୀ କେମିତି ସମୟାନୁବର୍ତ୍ତିତା ତାଙ୍କର ଅଛି, ମୁଖ୍ୟମନ୍ତ୍ରୀ କେମିତି ଠିକ୍ ସମୟରେ କେଉଁଠି ପହଞ୍ଚି ଯାଆନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିକି ଏ ବହୁତ କଥା ଶିଖିଛନ୍ତି। ଏ କଥାଟା ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ଗୋଟିଏ ଭିଡ଼ିଓ ହେଉଛି ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହେଉଥିବେ, ଏଇ ଯେଉଁଟା ତା ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ତିନି ଚାରିଟି ଉଦାହରଣ ଦେବି, ତିନିଟି ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟିଏ ଉଦାହରଣ ଆପଣ ଜାଣିଛନ୍ତି, ବିର୍ସା ମଇଦାନ ହକି ଷ୍ଟାଡିୟମ ହେଇଗଲା, ସେଟା 15 ମାସରେ ହେଇଗଲା। ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ, ଆସୁଛନ୍ତି ଯେମିତି ଏକଦମ ପୁରା ନାଟକ, ଆସୁଛନ୍ତି ପାଣ୍ଡିଆନ, କବାଟ ଖୋଲିକି ଭିତରକୁ ଯାଉଛନ୍ତି। ଆଗରୁ ସବୁ କ୍ୟାମେରାମ୍ୟାନ୍ ରେଡ଼ି ଅଛନ୍ତି, ତାଙ୍କ ଚାଲି ତାଙ୍କ ଇଏ ସେ ପାଖରେ ଛିଡ଼ା ହେଉଛନ୍ତି ଏବଂ ଗୋଟେ ତଥ୍ୟ ଦେଉଛନ୍ତି ଯେ 15 ମାସରେ ଯେଉଁଟା ହେଇଗଲା ସେଟା ରେକର୍ଡ଼ ବୁକ୍ରେ ସ୍ଥାନ ପାଇଗଲା। ସେ ଖୁସି ହେଉଛନ୍ତି, ଯେତିକି ଘୋଷିଛନ୍ତି ବା କ'ଣ କରିଛନ୍ତି ଇନଷ୍ଟାଣ୍ଟ ବୋଲି ନାହିଁ, ସେ କ'ଣ ଜାଣିନାହାନ୍ତି ନା? ଏଇଟା ଆମେ କହିକି ଏଇଟା ଉଦ୍ଦେଶ୍ୟ କ'ଣ? ସେ କହିଲେ, ଧନ୍ୟବାଦ ଦେଲେ, ଇଏ କଲେ, ସବୁ କଲେ। ଏଲା ଉଦ୍ଦେଶ୍ୟ ହେଲା ଯେ ପ୍ରଶ୍ନ ପଚାରିବେ, ପ୍ରେସ୍ ରିଲିଜ୍ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବଚନ ନିଃସୃତ ଯେଉଁ ବାଣୀ ଆପଣମାନେ ଶୁଣିଲେ, ସେ ବହୁତ ଖୁସି ହେଇଗଲେ। 15 ମାସରେ ଷ୍ଟାଡିୟମ ନିର୍ମାଣ ହେଇକି ଗୋଟେ ରେକର୍ଡ଼ ହେଇଗଲା। ଦେଖିଛନ୍ତି ତ ଆପଣ?
ଏକ, ଦୁଇଟା, ଦୁଇ ନମ୍ବର ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଥିଲେ ବମ୍ବେ ବିଜନେସମ୍ୟାନ୍ ମାନଙ୍କୁ ଭେଟିବା ପାଇଁ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ଜାଏଣ୍ଟ ଅଛନ୍ତି ତାଙ୍କୁ ଭେଟିବା ପାଇଁ। ହୋଟେଲରେ ଗୋଟେ ସୁଟିଂ ହେଲା, ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ଆଗରେ ପାଣ୍ଡିଆନ ମହୋଦୟ ପ୍ରଶ୍ନ ପଚାରୁଛନ୍ତି, ଇକୋନୋମି କେମିତି ଓଡ଼ିଶା ଆକୃଷ୍ଟ କରୁଛି, ଏକଦମ ଗୋଟେ ଡେଷ୍ଟିନେସନ୍ ଷ୍ଟେଟ୍। ଇଏ ଆପଣ ଦେଖିଥିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିଥିବେ, ଯେତେବେଳେ ଜାପାନ ଯାଉଥିଲେ ସେତେବେଳେ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କିଛି ସମୟ ପାଇଁ ପୁଣି ସୁଟିଂ, ଛିଡ଼ା ହେଇଛନ୍ତି ଦୁଇ ଜଣ, ଇଏ ପଚାରୁଛନ୍ତି, ସେ କିଛି ଉତ୍ତର ଦେଉଛନ୍ତି। ଅର୍ଥାତ୍ ଆମେ, ଆପଣ ବିଶ୍ୱାସ କରନ୍ତୁ, ଆମେ ଯାଉଛୁ ଜାପାନ, କ୍ୟୋଟୋ ଯାଉଛୁ, ସେଠି ନିପ୍ପନ ବା ଅନ୍ୟ କେଉଁ ସଂସ୍ଥାମାନଙ୍କ ସହିତ ଆମେ ଆଲୋଚନା କରିବୁ। ଇଏ ଆପଣଙ୍କୁ ଜଣେଇବା ପାଇଁ, ଅର୍ଥାତ୍ ଭିଡ଼ିଓରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କିଛି କଥା କୁହାଇ ଲୋକଙ୍କୁ ଜଣେଇବାର ଇଏ ହେଉଛି ଗୋଟେ ସୁନ୍ଦର ପ୍ରୟାସ, ସନ୍ଦେହକାର କରିବାର ନାହିଁ। କିନ୍ତୁ ଇଏ ଯେଉଁ ଆସିଲା, ଏ ଯେଉଁ ସଦ୍ୟତମ ଭିଡ଼ିଓଟି, ଇଏ ଭିଡ଼ିଓଟି ହେଉଛି, ମୁଁ ବାରମ୍ବାର କହିଛି, ଇଏ ଏକ ରୋଚକ ଭିଡ଼ିଓ। ଭିଡ଼ିଓର ମୋଟ ସମୟ ହେଲା 13 ସେକେଣ୍ଡ, ଅଧା ମିନିଟ୍ ବି ନୁହେଁ, ଅଧା ମିନିଟ୍ର ଅଧା ମିନିଟ୍ ନୁହଁ, 15 ସେକେଣ୍ଡ ନୁହଁ, ଇଏ ହେଲା 13 ସେକେଣ୍ଡର ଭିଡ଼ିଓ। କ'ଣ ଭିଡ଼ିଓ? ଇଏ ଗୋଟେ ବହୁତ ବଡ଼ ବଡ଼ କଥା ନୁହେଁ ମେଣ୍ଟ ସମ୍ପର୍କରେ ଆମକୁ ଏମିତିକି ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ। ଇଣ୍ଟରଭ୍ୟୁଅର ମାନେ ଯିଏ ପ୍ରଶ୍ନକର୍ତ୍ତା, ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି, ସିଏ ହେଲେ ତାଙ୍କର ଏକଦା ବ୍ୟକ୍ତିଗତ ସଚିବ, ଏବେ ବିଜୁ ଜନତା ଦଳର ନେତା, ସେହି କେବଳ ତାଙ୍କ ପାଖକୁ ଯାଇପାରନ୍ତି। ଆପଣ ବିଜୁ ଜନତା ଦଳର ଆଉ କୌଣସି ନେତା ସେ ଇଣ୍ଟରଭ୍ୟୁ କରିବାର କାହାର କ୍ଷମତା ନାହିଁ, ଜାଣି ତ ନାହାନ୍ତି, ଆଉ କ'ଣ କରିବେ? ବିଜୁ ଜନତା ଦଳର କେହି ଜାଣିଛନ୍ତି କି? କିଛି ପ୍ରଶ୍ନ କରିବେ, କିଛି ଜାଣିବେ କାହିଁ, ପଚାରିବେ କାହିଁକି? ଆଉ ତାଙ୍କୁ ବି କାହିଁକି ନବୀନ ବାବୁ ଉତ୍ତର ଦେବେ? ତେଣୁ ବିଜୁ ଜନତା ଦଳରେ କେବଳ ଜଣିଏ ଅଛନ୍ତି ଯିଏ ଇଣ୍ଟରଭ୍ୟୁ ନେଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କର, ସିଏ ହେଲେ ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳ ନେତା। ଆଗରୁ ସିଏ ଥିଲେ ତାଙ୍କ ବ୍ୟକ୍ତିଗତ ସଚିବ। ଏବଂ ସିଏ ତାଙ୍କୁ ପଚାରୁଛନ୍ତି, ରାଜନୀତିର ଖରାପଟା କ'ଣ, ସବୁଠାରୁ ଖରାପ କଥାଟି କ'ଣ? କାଳେ ଭୁଲିଯିବେ ଆପଣ ଦୁଇଟା ଜିନିଷ, କାଳେ ଭୁଲିଯିବେ, ଇଏ ପ୍ରମ୍ପଟିଂ କରୁଛନ୍ତି, ଆପଣ ଭଲ ମାଇନ୍ୟୁଟଲି ଦେଖିବେ, ଯେମିତି କୁହନ୍ତି ଫୁସ୍ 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 ଫୁସ୍, ଗୁଜବ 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 ଗୁଜବ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଯେତିକି ସେ ଘୋଷିଛନ୍ତି, ଏଇଟା ଦେଖିଲା ପରେ ତାହିଁ ମୋତେ ଲାଗିଲା, ଆପଣଙ୍କୁ କ'ଣ ଲାଗିଥିବ ମୁଁ ଜାଣେନି। ଅର୍ଥାତ୍ ଶୁଆକୁ ଯେତିକି ପାଠ ପଢ଼ାଯାଇଛି, ବୋଲିବୁରେ ହରେ କୃଷ୍ଣ, ସେତିକି ସେ ଶୁଆ କହିବ, କୃଷ୍ଣ କୃଷ୍ଣ ହରେ ହରେ, ଆଉ ଅଧିକ କହିପାରିବନି। ଯେତିକି ଶିଖେଇଛି ସେତିକି କହିବୁ ରେ ଶୁଆ। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜନୀତିର ସବୁଠୁ ଖରାପ କଥା ହେଲା ଗୁଜବ ଓ ମିଥ୍ୟା, ମିଛ ଏବଂ ଗୁଜବ ବା ଅପପ୍ରଚାର ବୋଲି ଆପଣ କହିପାରନ୍ତି। ଏ ହେଉଛି ସବୁଠୁ ଖରାପ ଦିଗ। ବହୁତ ଭଲ କଥା, ତାହିଁ ଠିକ୍ କଥା। ଏତିକି ବାର୍ତ୍ତା ଦେବା ପାଇଁ ଇଏ 13 ସେକେଣ୍ଡର ଭିଡ଼ିଓଟା ସୁଟିଂ କରାଗଲା। ପ୍ରଶ୍ନ ହେଉଛି, ଏ କଥାଟା କହିଲେ କାହିଁ? କେତେ କଥା ଅଛି ନା ନାହିଁ ମୋତେ କୁହନ୍ତୁ, ଯେ ମେଣ୍ଟ ହେବ କି ନ ହେବ, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, ନବୀନ ବାବୁ ଏନ୍ଡିଏରେ ଯୋଗ ଦେବେ କି ନାହିଁ, ନବୀନ ବାବୁଙ୍କୁ କ'ଣ କହିଛନ୍ତି ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହା, କେତେ କଥା ଆସିପାରିଥାନ୍ତା। ସେଇ ଶୁଆ ଢାଞ୍ଚାରେ ନବୀନ ବାବୁ କହିପାରିଥାନ୍ତେ, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନକର୍ତ୍ତାଙ୍କ ଉଦ୍ଦେଶ୍ୟ ଗୋଟିଏ, ଉତ୍ତରଦାତାଙ୍କର ଉଦ୍ଦେଶ୍ୟ ବି ଗୋଟିଏ, ଯେ ରାଜନୀତିର ଖରାପ ଦିଗଟି ହେଲା ଗୁଜବ ଓ ମିଛ। ବହୁତ ବଢ଼ିଆ। ଏବେ ଆମ ପ୍ରଶ୍ନ ଏତିକି ତ ଆପଣ ଜାଣିଦେଲେ। ଆମ ପ୍ରଶ୍ନ ହେଲା, ଇଏ କାହାକୁ କହିଲେ? ଦୁଇ ତିନିଟି କଥା ହେଇପାରେ। ଇଏ ମାନେ ନବୀନ ବାବୁ ଏବଂ ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ନେତା ଯଥା ମନମୋହନ ସାମଲ, ତାଙ୍କ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, କିମ୍ବା ଅନ୍ୟମାନଙ୍କୁ କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ନବ୍ କରିବା ପାଇଁ, ମାନେ କେଞ୍ଚିବା ପାଇଁ ଏ କଥାଟା କହିଥାଇ ପାରନ୍ତି ଯେ ତୁମେ ଯେଉଁ କହୁଛ, ତୁମେ ଏମାନେ କ'ଣ କହିଥିଲେ କି? ଏମାନେ କହିଥିଲେ, ମାନେ ଦିଲ୍ଲୀରୁ ଫେରିବା ପରେ ମହାଶିବରାତ୍ରି ଦିନ ମନମୋହନ ସାମଲ କହିଥିଲେ ଯେ ଦିଲ୍ଲୀ ବୈଠକରେ ମେଣ୍ଟ ଚର୍ଚ୍ଚା ହୋଇନାହିଁ କହିଲେ। ଶନିବାର ଦିନ ବିଜୟପାଲ ସିଂ ତୋମର କହିଲେ ମେଣ୍ଟ ଚର୍ଚ୍ଚା ହୋଇନାହିଁ, ଆମେ ଏକାକୀ ଲଢ଼ିବୁ। ତା ଇଏରେ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯଦି ତୁମର ଦମ୍ ଅଛି ତୁମେ କହିଦିଅ ଆମେ ଏକାକୀ ଲଢ଼ିବୁ, ଯଦି ଦମ୍ ଅଛି କହିଦିଅ ଆମେ ମେଣ୍ଟ କରିବୁ, କିଛି କୁହ। ଏଇଟା ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଶନିବାର ଦିନ ଏଇ ଯେଉଁ ଭିଡ଼ିଓଟି ଆସିଲା, କାହା ନାଁ ନାହିଁ ଯେ ଏମାନେ ମିଛ କହୁଛନ୍ତି। ଏ ତ ଏମାନେ ମିଛ କହୁଛନ୍ତି, ମେଣ୍ଟ ଚର୍ଚ୍ଚା ହେଇଛି। ଆପଣ କ'ଣ ବୁଝିଲେ ଯେ ଏ ଯେଉଁଗୁଡ଼ା କହୁଛନ୍ତି ନା, ଏଇଟା ରାଜନୀତିର ଭାରି ଖରାପ କଥା। ମିଛ ରାଜନୀତିକୁ ଖରାପ କରେ କିଏ? ମିଛ। କୋଉଟା କରେ? ମିଛ। ତ ଏମାନେ ଯାହା ସବୁ କହିଲେ ଯେ ମେଣ୍ଟ ଚର୍ଚ୍ଚା ହେଇନାହିଁ, ମିଛ, ଏମାନେ ମିଛ କହୁଛନ୍ତି, ଏଇଟା ରାଜନୀତିର ଭାରି ଖରାପ କଥା। ବହୁତ ବଢ଼ିଆ। ଅର୍ଥାତ୍ ପରୋକ୍ଷରେ ସେ କହୁଛନ୍ତି ମେଣ୍ଟ ଚର୍ଚ୍ଚା ହେଇଛି। ଦଳ ନେତା ଯାହା କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ମୁଖ୍ୟ ଯିଏ ସେ ମାନେ ସେତିକି ନ କହିପାରିକି କହୁଛନ୍ତି ଠିକ୍ ଅଛି। ଏକ ଗୁଜବଟି କ'ଣ? ମିଛଟା ଆପଣ ବୁଝିଗଲେ ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ନେତାମାନେ ମିଛ କହୁଛନ୍ତି। ଗୁଜବ କ'ଣ? କ'ଣ ହେଇପାରେ ନା ମେଣ୍ଟ ଏକ ଗୁଜବ, କିଛି ନାହିଁ, ଏଇଟା ଖାଲି ମିଛରେ କହୁଛନ୍ତି, ଇଏ ହେଇପାରେ ନା ନାହିଁ? ଗୁଜବଟି କ'ଣ ଆପଣ ଭାବନ୍ତୁ। ଏ ଗୁଜବର ସ୍ରଷ୍ଟା କିଏ? ଏ ଗୁଜବର ସ୍ରଷ୍ଟା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଗାଳି ଖାଉଛନ୍ତି, ଲୋକ ଛି ଛାକର କରୁଛନ୍ତି ସବୁ, ତାଙ୍କ ହାତରେ ତ କିଛି ନାହିଁ, ଜାତୀୟ ଦଳ ନା, ଗାଳି ଖାଇବେ। ଏଠିକାର ଲୋକମାନେ ଯେଉଁ ତାତିକି ଅଛନ୍ତି ଏମାନେ କ'ଣ ମାନେ କ'ଣ କରି ପକେଇବେ, ଏ ସବୁ ସତ। କିନ୍ତୁ ଏମାନେ ତ କହିଦେଇଛନ୍ତି ଯେ ଅର୍ଥାତ୍ କ'ଣ ଯେ ଆମେ ଚାହୁଁନାହୁଁ ମେଣ୍ଟ, ୟା ନା ନାହିଁ? ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଅନ୍ତତଃ ନିଜ କଥାଟି ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ତାଙ୍କ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ କହିଛନ୍ତି। ଯଦି କେବଳ କହିଥାନ୍ତେ ମନମୋହନ ସାମଲ, ତାହେଲେ ଆମେ କହିଥାନ୍ତୁ ଏ ଟିକେ ଥା ଥା ମା ମା କରିବା ପାଇଁ। କିନ୍ତୁ କେନ୍ଦ୍ରୀୟ ପ୍ରତିନିଧି ଯେଉଁ ଦୁଇ ଜଣ ଅଛନ୍ତି, ବିଜୟପାଲ ସିଂ ତୋମର ଏବଂ ଲତା ଉସେଣ୍ଡି, ସେମାନେ ମଧ୍ୟ ସମାନ କଥା କହିଛନ୍ତି। ଗୁଜବ କାହାକୁ କହୁଛନ୍ତି? ଆଜି ପର୍ଯ୍ୟନ୍ତ ଏ ଗୁଜବକୁ ବଢ଼େଇ ବଢ଼େଇ ଚାଲିଛନ୍ତି ନବୀନ ବାବୁ ଏବଂ ପାଣ୍ଡିଆନ ମହୋଦୟ। ମୋତେ କୁହନ୍ତୁ, ଇଏ କାହା ଯାଇଥିଲେ କାହିଁକି? ପାଣ୍ଡିଆନ ଏବଂ ବବି ବାବୁ ଦିଲ୍ଲୀ କାହିଁକି ଯାଇଥିଲେ? ରାତିରେ କାହାକୁ ଭେଟିଲେ? ସୁନୀଲ ବଂଶଲଙ୍କୁ ଭେଟିଲେ ନା ପି.କେ. ମିଶ୍ରଙ୍କୁ ଭେଟିଲେ? କାହାକୁ ଭେଟିଲେ ନା ଅମିତ ଶାହାଙ୍କୁ ଭେଟିଲେ? ଯଦି ଭେଟିଲେ ସ୍ପଷ୍ଟ କରିଦେଇଥାନ୍ତେ, ଆମେ ଭେଟିକି ଆଲୋଚନା କରିକି ଆସିଛୁ, ଏଗୁଡ଼ା ମୂର୍ଖ ଗୁଡ଼ା କିଛି ଜାଣିନାହାନ୍ତି, ଖାଲି ବକର ବକର ହେଉଛନ୍ତି, ୟା ତ କହିଦେଇ ପାରିଥାନ୍ତେ। କିଛି କହିଲେ ନାହିଁ। ଆପଣ ସାହୁ, ନୃସିଂହ ସାହୁ, ପରଜଙ୍ଗ ବିଧାୟକ, ଦେଖନ୍ତୁ ଯେ ଏକା ଲଢ଼ିଲେ ଆମେ, ଭାବନ୍ତୁ, ଏକା ଲଢ଼ିଲେ ଆମେ 110 ଆସନ ଜିଣିବୁ, କିନ୍ତୁ ଯଦି ମେଣ୍ଟ ହୁଏ ଆମର ବିଦ୍ରୋହ ଫିଦ୍ରୋହ କିଛି ହେବ ନାହିଁ। ଗୁଜବକୁ ବଢ଼ଉଛି କି? ଏଇଟା ରାଜନୀତିର ଭଲ ଦିଗ ନା ଖରାପ ଦିଗ, ଆପଣମାନେ ବୁଝନ୍ତୁ। ଆହୁରି ଏଥର ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଦେବି। ଏ ଯେଉଁ ମିଛ କଥାଟି କହିଲେ ନା, ଯଦି ମିଛରେ କିଏ ପହଁରି ଆସିଥାଏ 24 ବର୍ଷ ହେଲା, ସିଏ ହେଲେ ଖୋଦ୍ ନବୀନ ପଟ୍ଟନାୟକ। ତାଙ୍କ ପାଖରେ ମିଛ ଅଛି ଆଉ ଧୋକା ଅଛି। ବିଜୟ ମହାପାତ୍ର ଛାଡ଼ି ଦିଅନ୍ତୁ, ଏବେ ବିଜୟ ମହାପାତ୍ର ଯାଇକି ତାଙ୍କ ଗୋଡ଼ ତଳେ ବସିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମିଛ କହିଥିଲେ ନା, ତାଙ୍କୁ ଯେଉଁଟା ଦେଇଥିଲେ ମନୋନୟନ ପତ୍ର, ଟିକଟ ଦେଇଥିଲେ ଯେଉଁଟା, ସେଇଟା ମିଛ ଥିଲା ନା ସତ ଥିଲା? ଆପଣ ମୋତେ କହିବେ, ମିଛ ନା ନାହିଁ? କାଢ଼ି ନେଲେ, ପୁଣି ଧୋକା ଦେଲେ। ଦିଲ୍ଲୀପ ରାୟଙ୍କୁ କହିଲେ ଆ ମୋ ସାଙ୍ଗରେ ଯିବା ଦିଲ୍ଲୀ, ଆ ତୁ ରହିଯା, ଆମର ତ ଯାଉଛି ସରକାରୀ ବିମାନ, ତୁ ଚାଲ। କିନ୍ତୁ ତା ପୂର୍ବରୁ ପଠେଇ ଦେଇଥିଲେ, ୟାକୁ ଡ୍ରପ୍ କର। ନଳିନୀ ମହାନ୍ତିଙ୍କ ସହିତ ଆଲୋଚନା କଲେ ସନ୍ଧ୍ୟାବେଳେ, କିଛି ସମୟ ପରେ ସେ ବସିଛନ୍ତି, ତାକୁ କାଟ। ଇଏ ତ ଗଲା କଥା ମିଛ, ଏବେକାର ମିଛ ମୁଁ କହିଦେଉଛି। ପ୍ରସନ୍ନ ପାଟଶାଣୀଙ୍କୁ ସେ ସମସ୍ତଙ୍କ ସାମ୍ନାରେ କହିଥିଲେ ୟାଙ୍କୁ ମୁଁ ରାଜ୍ୟସଭା ପଠେଇବି। ସେଇଟା ମିଛ ନା ସତ? ପଠେଇଲେ କି? ରାଜନୀତିର ଖରାପ। ଇଏ ପ୍ରବଚନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ। ମିଛ ଆଉ ଗୁଜବ ଭାରି ଖରାପ କଥା। ଦେବାଶିଷ ନାୟକଙ୍କୁ ରାଜ୍ୟସଭା ପଠେଇବା, ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠେଇବା କଥା କହିନଥିଲେ? ମିଛ ନା ସତ? ତେଣୁ କିଏ କହୁଛି କାହାକୁ ମିଛ କଥା, ମିଛଟା ଖରାପ ବୋଲି, ମିଛଟା ତ ଖରାପ ହିଁ ଖରାପ, ସମସ୍ତେ କହିଦେବେ। ଯାହାକୁ ପଚାରିଲେ କହିବେ ଆଜ୍ଞା ମିଛଟା ସବୁବେଳେ ଖରାପ, ମିଛଟା ସବୁବେଳେ ଖରାପ। ପାଣ୍ଡିଆନ କେଉଁ ମିଛ କହିନାହାନ୍ତି? ଏମିତି ନେମ୍ ଡ୍ରପିଂ ଆପଣ ତ ଜାଣିଛନ୍ତି। କେବେ ସେ IAS topper ହେଇଥିଲେ ଆପଣ କୁହନ୍ତୁ ନା, ସେ କହିଛନ୍ତି ମୁଁ IAS topper ହେଇଥିଲି ବୋଲି, କହିନାହାନ୍ତି? ମିଛ ନା ନାହିଁ? ତାଙ୍କୁ ଲାଲ ବାହାଦୁର ଏକାଡେମୀର କହିଦେଲେ ଇଏ ବହୁତ ସଚ୍ଚୋଟ ଲୋକଟା ଅଛି, ସେଇଠିକି ଯା। ଇଏ ମିଛ ନା ନାହିଁ? ରୁବେନ ବାନାର୍ଜୀ ଏଇ ମିଛଟାକୁ ଖୋଲି ଦେଇଛନ୍ତି ନା ନାହିଁ? ଏ ପର୍ଯ୍ୟନ୍ତ ତାଙ୍କୁ ଖଣ୍ଡନ କରିପାରିଲେ କି ବିଜୁ ଜନତା ଦଳ? ଏ ପର୍ଯ୍ୟନ୍ତ ରୁବେନ ବାନାର୍ଜୀ ଗାଳି ଦେଲେ, ଚୋର ଚଣ୍ଡାଳ ତୁ ଗୁଡ଼ା ବଦମାସ ସବୁ, ତତେ ଏଠୁ ତଡ଼ି ଦେଇଛନ୍ତି ସେଠୁ ତଡ଼ି ଦେଇଛନ୍ତି। ଆରେ ଯେଉଁ କଥାଟି ସେ ପଚାରୁଛନ୍ତି ତା ଉତ୍ତରଟା ଦିଅ ବାବୁ। ଯଦି IAS topper କେବେ ହେଇଥିଲ ସେ କଥାଟା ମଧ୍ୟ କହିକି ପ୍ରମାଣ କରିକି ଦେଖେଇ ଦିଅ। ଇଏ ମିଛ, ଆଉ ତ ମିଛ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ବୋଲି ଘୁଞ୍ଚିଗଲା ସମାଧି ପୀଠ ସ୍ୱର୍ଗଦ୍ୱାରରୁ, ଏ ମିଛ ନା ନାହିଁ? ତେଣୁ ଦୁଇ ଜଣ ଯିଏ ପ୍ରଶ୍ନକର୍ତ୍ତା ଆଉ ଉତ୍ତରଦାତା, ଇଏ ମିଛରେ ବହୁତ ବିଶ୍ୱାସ କରନ୍ତି, ଏଥିରେ କାହାର ସନ୍ଦେହ ଅଛି? କିନ୍ତୁ ସ୍ନବ କଲେ। ଏବେ ମୁଁ ଆପଣଙ୍କୁ କହୁଛି, ମୁଁ ବାରମ୍ବାର ସେଇ କଥାଟି କହୁଛି, ରାଜ୍ୟର 1 ନମ୍ବର ଦଳ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନିର୍ବାଚନ ଲଢ଼ିଲେ 110ରୁ ଅଧିକ ଆସନ ପାଇବେ, 18ଟି ଲୋକସଭା ଆସନ ମିଳିଯିବ। ଏତେ ପ୍ରଚାର ଅର୍ଥ ଦେଇ ଦେଇକି କାଲି ପର୍ଯ୍ୟନ୍ତ ବି ଦିଆ ଚାଲିଛି। ମୋତେ କୁହନ୍ତୁ କିଏ ଆଗ୍ରହୀ ମେଣ୍ଟ ପାଇଁ? ଯଦି ବିଜେପି ହାଇକମାଣ୍ଡ ଆଗ୍ରହୀ, ମନା କରିଦେଉନାହାନ୍ତି, ଆମେ ଏକାକୀ ଜିଣିବୁ, ସମଦୂରତା ଅଛି ଆମର। ବୁଝିପାରୁଛନ୍ତି ତ? ଆଗ୍ରହୀ କିଏ ଏବେ ଆପଣ ମୋତେ କୁହନ୍ତୁ। ନରେନ୍ଦ୍ର ମୋଦିଙ୍କର ଛାତିଟା ଆଉ ଟିକେ ଚଉଡ଼ା ହେଇଯିବ, କାରଣ ନବୀନ ବାବୁ ଏନଡିଏରେ ଯୋଗ ଦେବେ, ତାଙ୍କ ପ୍ରୋଫାଇଲ ବଢ଼ିବ, ଠିକ୍। କିନ୍ତୁ ୟାଙ୍କର ପ୍ରୋଫାଇଲଟା କ'ଣ ବଢ଼ିବ ନବୀନ ବାବୁଙ୍କର? ଯାହାକୁ ଛାଡ଼ି ଦେଇଥିଲେ ସାମ୍ପ୍ରଦାୟିକତାବାଦୀ ଦଳ ବୋଲି କହିକିରି, ସେଠିକି ଯିବେ କେମିତି? କାହିଁକି ବି ଯିବେ? ହାରିଯିବାର ଭୟ ଅଛି କି? ଆମେ ତ ଗୋଟେ ଦେଖେଇଛୁ, ଏକାକୀ ଲଢ଼ିଲେ ବି ଓଡ଼ିଶାରେ ବିଜୁ ଜନତା ଦଳ ନିଜ ଶକ୍ତି ବଳରେ ସରକାର ଗଠନ କରିବାକୁ ସମର୍ଥ। ଯଦିଓ ଲୋକସଭାରେ ଯାଏ ସେ କେତେ, ଲୋକସଭାରେ କ'ଣ ବିଜୁ ଜନତା ଦଳ ସରକାର ଗଢ଼ିବ ନା ସରକାର ଗଢ଼ିବ କି? ମୋତେ କୁହନ୍ତୁ, ଗଢ଼ିବ ନାହିଁ ନା। ରାଜ୍ୟରେ ଯେତେବେଳେ ଏକାକୀ ଗଢ଼ି ପାରୁଛି, ତେବେ ମେଣ୍ଟ କାହିଁକି କରିବ? ରାଜ୍ୟବାଲା ସ୍ପଷ୍ଟ କହିଦେଲେ ଯେ ଆମେ ମେଣ୍ଟକୁ କୌଣସି ପରିକଳ୍ପନାକୁ ଆମେ ସମର୍ଥନ କରୁନାହୁଁ। ମୁଁ ଏବେ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଥମେ କହିଲେ ମେଣ୍ଟ ହେବନି, ଆମେ ଏକାକୀ ଲଢ଼ିବୁ, ସଭାପତି ମନମୋହନ ସାମଲ ତାଙ୍କୁ କାଉଣ୍ଟର କରିଥିଲେ ସସ୍ମିତ ପାତ୍ର, ଆମେ ମେଣ୍ଟ ଚାହୁଁନୁ, ଆମେ ଏକାକୀ ଲଢ଼ିଲେ କରିଦେବୁ। ତାହେଲେ ଗୁଜବ ଆଉ ମିଛ, ଏବେ ଯଦି ମିଛ କହିଥିଲେ ନା ସସ୍ମିତ ପାତ୍ର, ନା କହିଥିଲେ ନା ଯଦି ମେଣ୍ଟ ହୁଏ? ଏବେ ମୋର ଗୋଟିଏ କଥା ଯେ କ'ଣ ହାସଲ କରିଛନ୍ତି ଏଇ 5 ବର୍ଷ ଭିତରେ ଓଡ଼ିଶା ପାଇଁ? ବିଜୁ ବାବୁଙ୍କୁ ଦେଇ ପାରିଛନ୍ତି ଭାରତରତ୍ନ, ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଆଣିପାରିଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି ଆଣିପାରିଛନ୍ତି କେନ୍ଦ୍ରରୁ ମୋତେ କହିଦିଅନ୍ତୁ ଆପଣମାନେ। ବିଜୁ ଜନତା ଦଳ ଏହା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବା ପାଇଁ ନବୀନ ବାବୁ କାହିଁକି ଆଗ୍ରହୀ? ଉତ୍ତର ମୁଁ ଦେଇଦେଉଛି ଆପଣଙ୍କୁ, ଭୟଙ୍କର ଡର। ଏକ ବିଦ୍ରୋହ, ଏକ ଅସନ୍ତୋଷ, ଏପଟ ସେପଟ ହେଇଯାଇପାରେ କାଳେ।
ଦ୍ୱିତୀୟଟି ହେଉଛି, ଯେହେତୁ କେନ୍ଦ୍ରରେ ପୁଣି ଥରେ ସରକାର ଆସିବାକୁ ଯାଉଛି ମୋଦିଙ୍କର, ଏ ଯେଉଁ ଇଡି ଟିକେ ଯଦି ଟିକେ ଏମିତି ଅନେଇ ଦେଲା ମାତ୍ରେ ଆପଣ ଜାଣିଛନ୍ତି କ'ଣ ହେଇଯିବ ପ୍ୟାଣ୍ଟ ସାର୍ଟ। ଏଇ ଯେଉଁ ଡରଟି ସୁରକ୍ଷିତ ରଖିବା ପାଇଁ ତ ମେଲା ଚାରିଆଡ଼େ ଯେଉଁଟା ଧରିବ ଇଏ ପଞ୍ଝେ ଯିବେ, ପଞ୍ଝେ ଯିବେ। ଏ ତ ଖୁବ୍ ଶୀଘ୍ର ମୋତେ ତ ଲାଗୁଛି ଯେ ପ୍ରୟାସକାନ୍ତି ସାମଲ, ବିଜୁ ଜନତା ଦଳ ନେତା, ଖୁବ୍ ଶୀଘ୍ର ତ ଯିବେ। ତେଣୁ ଡର ଏବଂ ଭୟ ଅପେକ୍ଷା ଯଦି ମୋର କ୍ଷମତା ରହିଯାଏ, ରେକର୍ଡ଼ ବୁକ୍ରେ ନାଁ ରହେ, ଷଷ୍ଠ ଥର ପାଇଁ ମୁଁ ମୁଖ୍ୟମନ୍ତ୍ରୀ ହେବି, ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିଗଲେ କ'ଣ କ୍ଷତି? ଟିକେ ନଇଁଗଲେ ଝଡ଼ଟା ପଳେଇବ। ସେଥିପାଇଁ ଯେଉଁ ଭିଡ଼ିଓ, ଏ ଭିଡ଼ିଓ ହେବା କଥା ସ୍ପଷ୍ଟ ଭାବରେ ଆମେ ମେଣ୍ଟ କରିବୁ, ୟାଙ୍କୁ କିଏ ପଚାରେ, ଇଏ ବି ହେଇପାରିଥାନ୍ତା। ଆମେ ମେଣ୍ଟ କରିବୁ ନାହିଁ, ସରକାର ଗଢ଼ିକି ଦେଖେଇଦେବୁ, ଇଏ ମଧ୍ୟ ହେଇପାରିଥାନ୍ତା। ଏ ଯେଉଁ ମିଛ ଆଉ ଗୁଜବ ରାଜନୀତିର ସବୁଠୁ ଖରାପ କଥା ବୋଲି କହିବା ଦ୍ୱାରା ନିଜର ଯେଉଁ ଅତୀତକୁ ଆହୁରି ଅଧିକ ପ୍ରକଟିତ ଉଜାଗର କରିଦେଲେ ନବୀନ ବାବୁ ଏବଂ ଏଥିରେ ସାହାଯ୍ୟ କଲେ ତାଙ୍କର ଏକଦା ବ୍ୟକ୍ତିଗତ ସଚିବ ଥିବା ବର୍ତ୍ତମାନର ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ। ଆପଣମାନେ ଭାବିବେ କେଉଁଟା ଠିକ୍। ଆସିବା, ଏତେ ଏତେ ମାନେ କମେଣ୍ଟସ୍ ଆସିଛି, ଉତ୍ତରଦାତା ଆମର ମତାମତ ଦେଇଛନ୍ତି। ଆପଣ ଦେଖିବେ 99%, 99 ଆହୁରି ବି କହିଦେବେ, ଯେଉଁଟା କରିଦେବେ ଯେ ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି। ମୁଁ ଜାଣେ ନାହିଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱ ଆଉ ଏଠିକାର ବିଜୁ ଜନତା ଦଳ ନେତୃତ୍ୱ ଏ ପ୍ରକାର ପ୍ରତିକ୍ରିୟା ଦେଖିବେ ନା ନାହିଁ। ଇଏ ହେଲା ଆଜିର କଥା, ମୁଁ ପଢ଼ି ଦେଉଛି। ଅଜିତ କୁମାର ମୁନି, ଏମାନେ ରାଜ୍ୟର ସ୍ୱାର୍ଥ ପାଇଁ ରାଜନୀତି କରୁନାହାନ୍ତି, ରାଜନୀତି କରୁଛନ୍ତି ଆସନ ସୁରକ୍ଷିତ କରିବା ପାଇଁ। ଭାବନ୍ତୁ, ବଢ଼ିଆ କଥା। ଜ୍ୟୋତିର୍ମୟ ଜେନା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ବି ସୋମବାର। ମେଣ୍ଟ ହେଲେ ଆମ ପରିବାରର ସମସ୍ତେ କଂଗ୍ରେସକୁ ଭୋଟ ଦେବୁ, ବଞ୍ଚିଥିବା ପର୍ଯ୍ୟନ୍ତ ବିଜେପିକୁ ଭୋଟ ଦେବୁ ନାହିଁ କି ବିଶ୍ୱାସ କରିବୁ ନାହିଁ। ଭାରତୀୟ ଜନତା ପାର୍ଟି ଏହା ଶୁଣିବା ଦରକାର। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ସମର୍ଥକ, କିନ୍ତୁ କେତେ ପ୍ରତିକ୍ରିୟା ତାଙ୍କ ମନରେ। ଚକ୍ରଧର ମିଶ୍ର, ଯେଉଁ ବିଜେପି ଦଳ ତାମିଲ ଶାସନ ବିରୁଦ୍ଧରେ ଏତେ ଗର୍ଜନ କରୁଥିଲା, ନବୀନ ଓଡ଼ିଶା ବ୍ୟାଗ ପୋଡ଼ୁଥିଲା, ମେଣ୍ଟ ହେବ ନାହିଁ ବୋଲି ଦମ୍ଭୋକ୍ତି କରୁଥିଲା, ବର୍ତ୍ତମାନ ଓଡ଼ିଶାର ଜନତାଙ୍କୁ ଧୋକା ଦେଇ ସେହି ବିରୋଧୀ ବିଜେଡି ସହିତ ହାତ ମିଳାଇବା ପାଇଁ ଯିବା ଲଜ୍ଜାକର ଘଟଣା। ଚକ୍ରଧର ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇ ଦେଉଛି, ବିଶ୍ୱାସ କରିବେ, ରାଜ୍ୟ ନେତୃତ୍ୱ ଚାହେଁ ନାହିଁ, କିନ୍ତୁ ସେଠି ମୋଦିଙ୍କର ତ ଗୋଟେ ନିଶା ଲାଗିଛି ନା ଯେ 400 ପାର। 400 ପାର ମାନେ ହେଉଛି 1985ରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ 401ଟି ଆସନ ପାଇଥିଲା। ଇଏ ଭାବୁଛନ୍ତି ସେ ରେକର୍ଡ଼ଟିକୁ ଭାଙ୍ଗିବେ। ଓଡ଼ିଶା ଯାଏ ଭାଡ଼ ମେ, ଓଡ଼ିଶାର ବିଜେପି ଯାଏ ଭାଡ଼ ମେ। ଏଠି ରାଜ୍ୟ ନେତୃତ୍ୱର କୌଣସି ଦୋଷ ନାହିଁ। ସେମାନେ ବାରମ୍ବାର କହୁଛନ୍ତି, ଏତିକି ତ ସାହସ ନାହିଁ ବିଜୁ ଜନତା ଦଳ ନେତାଙ୍କର ଯେ ଆମେ କରିବୁ ନାହିଁ। କହୁଛନ୍ତି କି? ଆପଣ ଦେଖିଲେଣି କି ନା? ତେଣୁ ଆପଣଙ୍କ ରାଗ ବି ଯଥାର୍ଥ। ITS Bikram, ମେଣ୍ଟ କଥା ପୂର୍ବରୁ ଚଣ୍ଡିଖୋଲ ସଭାରେ ଯେତେ ଲୋକ ହେଉଥିଲେ, ଏ ଗୋଟେ ବଢ଼ିଆ କଥା କହିଛନ୍ତି। ଏବେ ଆସନ୍ତୁ ତ ପ୍ରଧାନମନ୍ତ୍ରୀ, କିଏ ଯିବ ଦେଖିବା। ଇଏ ବହୁତ ଭଲ କଥା କହିଛନ୍ତି, ଅତି ଭଲ କଥା। ଯେଉଁ ଆଗ୍ରହ ଥିଲା, ଉତ୍କଣ୍ଠା ଥିଲା, ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଥିଲା ମୋଦିଙ୍କ ପ୍ରତି, ସେଟା ଆସ୍ତେ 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 ତଳକୁ ଖସୁଛି ଖସୁଛି। ବହୁତ ବଢ଼ିଆ କଥା ବିକ୍ରମ ଭାଇ କହିଛନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ଯେତିକି ସିଟ୍ ମିଳିବ ବିଧାନସଭା ଏବଂ ଲୋକସଭାରେ, ଯଦି ବିଜେପି ହାରିଲେ ଏଲାଏନ୍ସ ପରେ, ତେବେ ତାହାର ଦାୟୀ ମୋଦି ଶାହା ହେବେ, ଓଡ଼ିଶା ନେତୃତ୍ୱ ନୁହେଁ। ଏଇ କଥା ମୁଁ କହୁଥିଲି, ଯଦି ଯାହା କିଛି ଖରାପ ହେବ ସେଥିପାଇଁ ମୋଦି ଏବଂ ଶାହା ଦାୟୀ ହେବେ, ତାଙ୍କୁ କେହି କ୍ଷମା ଦେବେ ନାହିଁ। ଇଏ ଗ୍ୟାରେଣ୍ଟି ଦେଇପାରିବେ କି ସେମାନେ ଯେ ଭଲ କରିବ ବୋଲି? ଇଏ ହେଉଛି ଗୋଟେ କଥା। ଆଉ ଜଣେ ଲେଖିଛନ୍ତି, ମେଣ୍ଟ ହେଲେ ବିଜେପିକୁ ଯେତେ ଭୋଟ ମିଳିଥାନ୍ତା ତାହା କଂଗ୍ରେସକୁ ଯିବ, କଂଗ୍ରେସ 50 ସିଟ୍ ମିଳିବ କଂଗ୍ରେସକୁ। ଅନେକଙ୍କ ଧାରଣା ଯଦି ଟିକିଏ ଠିକ୍ ଭାବରେ ଗୋଟି ଚଳେଇବ କଂଗ୍ରେସ, କଂଗ୍ରେସ ହିଁ ଫାଇଦା ପାଇବ। ବିନୋଦ ଜଣେ ଲେଖିଛନ୍ତି, ଗୋଟେ ଲୋକ ହେଲେ ବି ଚଳିବ, ଦେଖାଯାଉ କିଏ ସେ ବିଜେପି ନେତା ଯିଏ ମେଣ୍ଟ ବିରୋଧରେ ପ୍ରଥମ ମୁହଁ ଖୋଲିବ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଯଦି ମେଣ୍ଟ ହେବ ତେବେ ବିଜେପି ନିଜର କ୍ଷତି କରିବ। ଇଏ ହେଉଛି କିଛି ଭାତ ହାଣ୍ଡିରୁ ଚାଉଳ, ଭାତ ହାଣ୍ଡିରୁ ଭାତ ଚିପିଲା ଭଳିଆ। ଇଏ ହେଉଛି ଲୋକଙ୍କର ଜବରଦସ୍ତ ପ୍ରତିକ୍ରିୟା। ମୁଁ ବି ଆପଣଙ୍କର ମୋ ପ୍ରତିକ୍ରିୟା କହିଛି। ଗୋଟେ ନମ୍ବର ୱାନ୍ ଦଳ ସହିତ ମୁଖ୍ୟ ବିରୋଧୀ ଦଳ କାହିଁକି ମେଣ୍ଟ କରିବ? ଆଉ ନମ୍ବର ୱାନ୍ ଦଳ କାହିଁକି କିଛି ଆସନ ଛାଡ଼ିବାକୁ ଯିବ? ଇଏ ପ୍ରକାର ମୋତେ ଆଦୌ ଠିକ୍ ଲାଗୁନାହିଁ। ଆମେ ସବୁବେଳେ କହି ଆସିଛୁ, ଓଡ଼ିଶାର ଦରକାର ଏକ ସଶକ୍ତ ବିରୋଧୀ ଦଳ, ନ ହଉ ସରକାର ପଛେ ଭାରତୀୟ ଜନତା ପାର୍ଟିର, କିନ୍ତୁ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ନେବା ପାଇଁ ଲୋକଙ୍କର ଆସ୍ଥା ଜିଣିବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାରେ ମୋଦି ଶାହାଙ୍କ ଯୋଗୁଁ ଏବଂ ନବୀନ ବାବୁ ପାଣ୍ଡିଆନଙ୍କ ଯୋଗୁଁ ଏଠି ଭାଜପା ବା ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା ବିଶ୍ୱାସ ହରାଇବାକୁ ଯାଉଛି। ଇଏ ହେଲା ମୋର ନିଷ୍କର୍ଷ, ଆପଣମାନେ ବୁଝିବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ସପ୍ତାହଟି ଆପଣମାନଙ୍କର ବହୁତ ଭଲରେ ଯାଉ। ନିବେଦନ ଆପଣମାନଙ୍କୁ, ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ତାଙ୍କୁ ରାମ ରାମ, ଯେଉଁମାନେ କରିନାହାନ୍ତି ନିବେଦନ କରିବୁ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ମନୋବଳ ବଢ଼ାନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆଉ ନିଜ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଏମାନଙ୍କ ସେୟାର କରନ୍ତୁ ଗୁମର କଥା, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।